ପପିଆ କେଉଁଠୁ ଆସେ କହିଲ ଦେଖି? ମୋ ଝିଅକୁ ପଚାରିଲେ ସେ କହିବ ପପିଆ ଅଜା ବାଡ଼ିରୁ ଆସିବ। କ'ଣ ପାଇଁ ନା ପ୍ରତ୍ୟେକ ପ୍ରାୟତଃ ସବୁଦିନ ମାର୍କେଟରୁ ପପିଆ ଆସିବା ବଦଳରେ ତା ଅଜାର ବାଡ଼ିରୁ ଆସେ, ମାନେ ମୋ ବାପାଙ୍କ ଘରୁ ଆସେ। ତ ମାର୍କେଟରୁ ବହୁତ କମ୍ ଟାଇମ୍ ପପିଆ ଆସେ, ତ ସେଥିପାଇଁ ମୋ ଝିଅ ଜାଣିଛି ପପିଆ କହିଲେ ଅଜା ଘରୁ ଆସିବ। ତ ସବୁଦିନ ପ୍ରାୟତଃ ମୁଁ ଯେବେ ବି ପପିଆ ବନାଏ ତ ସିଝା ହିଁ ବନାଉ, ସବୁ ଭେଜିଟେବଲ୍ସକୁ ମିଶେଇକି ସିଝା ହିଁ ସନ୍ତୁଳା ଏଇ ଟାଇପ୍ର ତରକାରୀ ବନାଉ। ତ ମୁଁ ଦିନେ ବୋଉ ସହିତ ଫୋନ୍ରେ କଥା ହେଉଥିଲି, ବୋଉ ମୋତେ କହିଲା, ଆଜି ତୁ କ'ଣ ତରକାରୀ ବନେଇଛୁ କିରେ ରୁଟିରେ? ବେଳକୁ ମୁଁ କହିଲି ପପିଆ ସିଝା ବନେଇଛି। ବେଳେ ବୋଉ କହିଲା, କ'ଣ ସେଇ ପପିଆକୁ ସବୁବେଳେ ସିଝା କରିକି ଖାଉଛୁ, ତୁ ଥରେ ପପିଆକୁ ଅଳ୍ପ ଟିକେ ମସଲା ଦେଇକି କଷିକି ଖାଉନୁ, ବହୁତ ଭଲ ଲାଗିବ। ବେଳେ ମୁଁ କହିଲି ମୋ ଶାଶୁ କେବେ ବି ବନାନ୍ତିନି, ତ ମୁଁ ସବୁ ଶାଶୁଙ୍କ ପାଖରୁ ଶିଖିଛି, ଆଉ ସେ ବନାନ୍ତିନି ତ ମୁଁ ବି ଜାଣିନି, କେବେ କରିନି, ତ ଥରେ ଟ୍ରାଏ କର ବୋଉ କହିଲେ। ତ ମୁଁ ପପିଆକୁ ଏମିତି କଲି, ବହୁତ ଭଲ ହେଇଥିଲା। ମୋ ଶାଶୁ ମଧ୍ୟ ଖାଇଲେ ଆଉ ଆମ ସମସ୍ତେ ଖାଇଲେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍ କରିବାକୁ।